ପୋଲ ୱାଲକୁ ଚଢ଼ିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସମ୍ବଲପୁର ବଡ଼ଗଡ଼ ଏନ୍ଏଚ୍ ଅତାବିରା ପାଖରେ ଥିବା ଦମଦମା ପୋଲର ସାଇଡ୍ ୱାଲକୁ ଚଢ଼ିଗଲା ବଣ୍ଟି ନାମକ ଏକ ଘରୋଇ ବସ୍। ଭାରସାମ୍ୟ ହରାଇ ପୋଲ ୱାଲ୍ ଉପରକୁ ଚଢ଼ି ଯାଇଥିବା ସୂଚନା ମିଳିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବସ୍ରେ 20ରୁ 25 ଜଣ ଯାତ୍ରୀ ଥିବା ଜଣାପଡ଼ିଥିବା ବେଳେ ଆହତଙ୍କୁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୌଣସି ଯାତ୍ରୀ ଗୁରୁତର ନଥିବା ବେଳେ ବସ୍ଟି ବଲାଙ୍ଗୀରରୁ ସମ୍ବଲପୁର ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବଳରାମ ଦୀପ ଯୋଡ଼ି ହୋଇଛନ୍ତି। ବଳରାମ, କେଉଁ ଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବସ୍ରେ ଯେଉଁ ଯାତ୍ରୀ ଥିଲେ?
ଦେଖନ୍ତୁ ସମୀର, ଏକ ଅଭାବନୀୟ ଘଟଣା ଘଟିଛି। ଭାରସାମ୍ୟ ହରାଇ ଗାଡ଼ିଟି ପୋଲର ୱାଲକୁ ଚଢି ଯାଇଛି। ତେବେ ବଲାଙ୍ଗୀର ପଟରୁ ସମ୍ବଲପୁରକୁ ଯାଉଥିଲା ବଣ୍ଟି ନାମକ ଏକ ଘରୋଇ ବସ୍ ଏବଂ ବସ୍ ମଧ୍ୟରେ ଥିଲେ 20ରୁ 25 ଜଣ ଯାତ୍ରୀ। ଯେତେବେଳେ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ଉପରକୁ ପିଟି ଦେଇଛି, ତେବେ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଏବଂ ଅତାବିରା ପୁଲିସ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେଇ ଚିକିତ୍ସା କରୁଛନ୍ତି। ତେବେ ସମସ୍ତେ ଆହତ ହୋଇଥିବା ବେଳେ ଅତ୍ୟଧିକ କେହି ଗୁରୁତର ନଥିବା ଯାହା ଜଣାପଡିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ଅତାବିରା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ହୁଏତ ଏକ ବଡ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଆଉ ଯଦି
ବହୁତ ବହୁତ ଧନ୍ୟବାଦ ବଳରାମ ଦୀପ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।